ବେଳେବେଳେ ଏମିତି ହୁଏ କି ଆମର କିଛି ଖର୍ଚ୍ଚ କରିବାକୁ ଭାବୁନଥିଲେ ବି କିଛିଟା ଏମିତି ହେଇଯାଏ, କୌଣସି ନା କୌଣସି ବାଜ୍ୟ ଖର୍ଚ୍ଚ ହେଇଯାଏ, ଯାହାଫଳରେ ଆମର ପଇସା ବଞ୍ଚେ ନାହିଁ। ଯେତେ ବଞ୍ଚାଇବାକୁ ଚେଷ୍ଟା କଲେ ବି କେଉଁଠି ନା କେଉଁଠି ଖର୍ଚ୍ଚ ହୋଇଯାଉଛି। ଯଦି ଏମିତି ବି ଆପଣମାନଙ୍କ ସହିତ ହେଉଛି, ତାହେଲେ ଆପଣମାନଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ଏହି ଉପାୟ ଜରିଆରେ ଆପଣଙ୍କର ଦେଖିବେ ବହୁତ ପଇସା ବଚତ ହେବ। ତ କ'ଣ କରିବାକୁ ପଡ଼ିବ ମୁଁ କହିଦେବି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇ ବାଜ୍ୟ ଖର୍ଚ୍ଚକୁ ଅଟକାଇବା ପାଇଁ 2019ରେ କିଛି ମୁଁ ଆପଣଙ୍କୁ ଟିପ୍ସ କହୁଛି। ଆପଣମାନେ ତ ଗଙ୍ଗା ଜଳ ଜାଣିଥିବେ। ସେଇ ଗଙ୍ଗା ଜଳକୁ ଆଣି ବୋତଲରେ ହେଉ କେଉଁଠାରେ ହେଉ ଆପଣ ଭରି ଠାକୁର ଘରେ ରଖନ୍ତୁ। ଠାକୁରଙ୍କ ପାଖରେ ଦେଖିବେ ଆପଣଙ୍କର ଧନ ଭରି ପଡ଼ିବ, ତା ସହିତ ବାଜ୍ୟ ଖର୍ଚ୍ଚ ହେବନି। ଖାଲି ସେତିକି ନୁହେଁ, ତା ସହିତ ଆପଣଙ୍କ ଗୋଟେ ତୁଳସୀ ଗଛ ଆଣି ଆପଣଙ୍କ ଈଶାନ କୋଣ, ଯାହାକୁ ଐଶାନ୍ୟ କୋଣ ମଧ୍ୟ କହିଥାନ୍ତି, ସେଇ କୋଣରେ, ମାନେ ଯେଉଁ କୋଣ ଦିଗରେ ଆପଣଙ୍କ ଈଶାନ କୋଣ ହେଉଛି, ସେଇ କୋଣରେ, ଘର ଭିତରେ ନୁହେଁ, ଘର ବାହାରେ ପଟରେ ଆପଣଙ୍କୁ ଗୋଟିଏ ତୁଳସୀ ଗଛ ଲଗାଇବାକୁ ପଡ଼ିବ। ଆଉ ଯାହା ଜରିଆରେ ଯଦି ଆପଣ ଏଇ ତୁଳସୀ ଗଛ ତାହା ସହିତ ଆପଣଙ୍କ ଭଗବାନଙ୍କ ପାଖରେ ଗଙ୍ଗା ଜଳ ରଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ ବାଜ୍ୟ ଖର୍ଚ୍ଚ ବହୁତ କମ୍ ହେଇଯିବ। ତା ମାନେ କହିଲେ ମଧ୍ୟ ଚଳିବ, ଆଉ କେବେ ବାଜ୍ୟ ଖର୍ଚ୍ଚ ହେବ ନାହିଁ। ଆପଣ ଥରଟିଏ ଏହି କାମ କରି ଦେଖନ୍ତୁ, ଦେଖିବେ ଆଉ କେବେ ବି ବାଜ୍ୟ ଖର୍ଚ୍ଚ ହେବନି। କାହିଁକିନା ତୁଳସୀ ଗଛ ଈଶାନ କୋଣରେ ରହିଲେ ଶୁଭ ମାନାଯାଇଥାଏ। ତା ସହିତ ଗଙ୍ଗା ଜଳ ଯଦି ମଧ୍ୟ ରହୁଛି ଭଗବାନଙ୍କ ପାଖରେ, ତାହେଲେ ମଧ୍ୟ ଆହୁରି ମଧ୍ୟ ଶୁଭ ହୋଇଥାଏ। ତ ଏଇ କାମଟି କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଖର୍ଚ୍ଚ ବଚତ ହେବ ଆଉ ଆପଣଙ୍କ ଘରେ ମଧ୍ୟ ଧନର ପରିପୂର୍ଣ୍ଣ ହେବ। ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।